ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବନ୍ଦ ହେଇଯିବ ଯାହାକି 966ଟି ପ୍ରାଥମିକ ବିଦ୍ୟାଳୟ, ଯେଉଁଟା ପଡ଼ିବ ତାଲା। ତ ଫ୍ରେଣ୍ଡସ୍, ଏହିପରି ସରକାର ଯାହାକି ନିୟମ କରିଦେଇଛନ୍ତି। ତ ଯେଉଁ ସ୍କୁଲରେ 10ଟିରୁ ପିଲାରୁ କମ୍, ସେ ସ୍କୁଲ ଯାହାକି ବନ୍ଦ ହେଇଯିବ ଏବଂ 1 କିଲୋମିଟରରୁ ଯଦି ଅଧିକ ପିଲାମାନେ ଅନ୍ୟ ସ୍ଥାନକୁ ପଠାଇ ଦିଆଯିବ, ଯଦି 1 କିଲୋମିଟରରୁ ସେ ଅଧିକ ହେଉଛି ସେ ସ୍କୁଲ, ତ ତାଙ୍କୁ ହିଁ ଯାହାକି ତାଙ୍କ ଯିବା ଆସିବାର ଖର୍ଚ୍ଚ ମଧ୍ୟ ସରକାର ବହନ କରିବେ ବୋଲି କହିଛନ୍ତି। ତା ସହିତ ଏଠାରେ ଆଉ ଗୋଟିଏ ଆନାଉନ୍ସ ହେଇଛି କି ଅନ୍ୟପଟରେ ଯେଉଁମାନେ ଉପସ୍ଥାପନ, ଯେଉଁମାନେ ପ୍ରେଜେଣ୍ଟ ରହୁଛନ୍ତି, ଯଦି 75% ଉପସ୍ଥାନ ରହୁଥିବେ ଛାତ୍ରଛାତ୍ରୀ ହେଲେ ପ୍ରତ୍ୟେକ ମାସ 600 ଟଙ୍କା ହିସାବରେ 10 ମାସକୁ 6000 ଟଙ୍କା ଯାହାକି ମିଳିବ। ଏବଂ 50ରୁ 74% ଯଦି ଉପସ୍ଥାନ ରହୁଛନ୍ତି ଛାତ୍ରଛାତ୍ରୀ, ମାସକୁ 400 ଟଙ୍କା ହିସାବରେ 4000 ଟଙ୍କା ଯାହାକି ବର୍ଷକୁ ଯେପରି 10 ମାସକୁ ମିଳିବ। ସେହିପରି 30%ରୁ 49% ଯଦି ରହୁଛନ୍ତି ଉପସ୍ଥାପନ, ସେଇ ଅନୁସାରେ ସେମାନଙ୍କୁ 300 ଟଙ୍କା ହିସାବରେ 10 ମାସକୁ 3000 ଟଙ୍କା ମିଳିବ। ଏବଂ ଯେଉଁମାନେ 30%ରୁ କମ୍ ରହୁଛନ୍ତି, ତ ସେମାନଙ୍କୁ ଯାହାକି କିଛି ମିଳିବ ନାହିଁ ବୋଲି ସରକାର ଯାହାକି ନିଜେ ଘୋଷଣା କରିଛନ୍ତି। ତ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯାହାକି ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଯାହାକି ଗୋଟିଏ ନ୍ୟୁଜ୍ ଆସିଯାଇଛି। ସେମାନଙ୍କ ଯାହାକି ଯିବା ଆସିବା ଏବଂ ଯାହାକି ପଢ଼ିବାରେ ମଧ୍ୟ ଖର୍ଚ୍ଚ ବହନ କରିବେ ବୋଲି ଏପରି ସରକାର ଆଣିଛନ୍ତି। ତ ଏହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଛି, ଆପଣ ଯାଇକି ମଧ୍ୟ ପଢ଼ିଦିଅନ୍ତୁ। ଏବଂ ଭିଡ଼ିଓଟି କିପରି ଲାଗିଲା ନିହାତି ଲାଇକ୍ କରିବେ ଏବଂ ଆପଣ ନିହାତି ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ନିହାତି ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ।